କେତେ ଏଇଟା ଢାଲିଛନ୍ ଯେ?
4 ଇଞ୍ଚ।
ହେଁ?
4 ଇଞ୍ଚ ଢାଲିଛନ୍।
4 ଇଞ୍ଚ ବି ନାଇଁ হয়। ମାନେ ଏଇ ପ୍ରକାରର ଏଇଟା କାମ ଏଇଟା କରୁଛନ୍। ଏଇଟା ଦେଖୁନ୍, ଭାଙ୍ଗଲେ ଗୋଟେ ଦୁସରା କଥା, ଏଇ ମାସେ ନୁହେଁ ଭାଙ୍ଗି ଯାଉଛେ ରୋଡ, କାମ କରୁଛନ୍ ଯେ। ଫେର୍ ଦେଖୁନ୍, ଏଇଟା କେନ୍ତା କରୁଛନ୍। ଏଇ ରୋଡ କେ ଏଇଟା ଆଟାଚ୍ କରୁଛନ୍। ଏଇଟା ଟର୍ନିଂ ଜାଗା, ଏଇଟା ଏନ୍ତା ଲଗାବାର କଥା, ଏନ୍ତା ହେଆଡ଼କେ ବି ଏନ୍ତା ଲଗାବାର କଥା ଚଉଡ଼ା କରି ଏଇଟା।
ଶୋଇଛି ପ୍ରଶାସନ। ବିକଶିତ ଗାଁ ବିକଶିତ ଓଡ଼ିଶା ଏଠି କେତେ ସୁରକ୍ଷିତ? ଆଉ ଏକ ବିକାଶର ନଗ୍ନ ଚିତ୍ର। ନିମ୍ନମାନର କାର୍ଯ୍ୟକୁ ନେଇ ଉଠିଲା ପ୍ରଶ୍ନ। ଚେଇଁ ଶୋଇବ ଯିଏ, ତାକୁ ଉଠେଇବ କିଏ ଅବସ୍ଥାରେ ବ୍ଲକ ପ୍ରଶାସନ। ସବୁ ଜାଣି ନୀରବ। ଲୋକେ ଅଭିଯୋଗ କଲେ ବି ସୁଦ୍ଧା ହେଉନି କାର୍ଯ୍ୟାନୁଷ୍ଠାନ। ତେବେ ଲୋକଙ୍କ ସରକାର ସମାଜରେ ଏଭଳି ସରକାରୀ ଟଙ୍କାର ଅପବ୍ୟବହାର କରି ଠିକାଦାର ପୋଷା ନୀତିରେ ପ୍ରଶାସନ। ଯାହା ପାହାରଶିଳାଠୁ ସୁଢ଼ାପାଲି ରାସ୍ତାର କଂକ୍ରିଟକରଣ ଅଟକଳ ମୂଲ୍ୟ 4,26,978 ଟଙ୍କା ଥିବାବେଳେ କାର୍ଯ୍ୟନିର୍ବାହୀ ସଂସ୍ଥା ଅତାବିରା ପଞ୍ଚାୟତ ସମିତି। ହେଲେ ବଡ଼ ବିଡ଼ମ୍ବନାର ବିଷୟ, କାର୍ଯ୍ୟ କେବେ ଆରମ୍ଭ ହେଲା ଓ କେବେ ଶେଷ ଆଜି ପର୍ଯ୍ୟନ୍ତ ସୂଚନା ଫଳକରେ ଲେଖାଯାଇ ନାହିଁ। କିନ୍ତୁ କାର୍ଯ୍ୟଟି ଦୀର୍ଘ 2ରୁ 3 ମାସ ଭିତରେ ଏଭଳି ଅବସ୍ଥା, ତେବେ ବର୍ଷକ ମଧ୍ୟରେ ରାସ୍ତାର ସୁରକ୍ଷା କେତେ ବୋଲି ଲୋକେ ଅଭିଯୋଗ କରନ୍ତି। ହେଲେ ବ୍ଲକ ପ୍ରଶାସନର କନିଷ୍ଠ ଯନ୍ତ୍ରୀ କୁହନ୍ତି, ରାସ୍ତାଟି ବ୍ଲକ ପ୍ରଶାସନର, ହେଲେ ଅଳ୍ପ ଦିନ ହେବ କାମ ହୋଇଛି, ଫାଟି ନଥିବ ବୋଲି ଯୁକ୍ତି କରନ୍ତି ଗଣମାଧ୍ୟମ ପ୍ରତିନିଧିଙ୍କ ସହ। ତେବେ ଏଠି ପ୍ରଶ୍ନ ଉଠେ, ଲୋକଙ୍କ ସରକାର ସମାଜରେ ପ୍ରଶାସନିକ ଅଧିକାରୀ କାହାର? ହଁ ଆଜ୍ଞା, ଆମେ କହୁଛୁ ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ସ୍ଥିତ ପାହାରଶିଳା ଗ୍ରାମ ପଞ୍ଚାୟତ କଥା। କଂକ୍ରିଟ ରାସ୍ତା କାମ ଫାଟି ଚୁରମାର ହେଲାଣି, ତଥାପି ପ୍ରଶାସନର ନିଦ ଭାଙ୍ଗୁନି।
ଆଜ୍ଞା, ମୋର୍ ନାଁ ସଂସାର ଖଣ୍ଡା, ମୁଇଁ ଗୁଡ଼ିପାଲିର ବାସିନ୍ଦା, ପାହାଡ଼ଶିଳା ପଞ୍ଚାୟତର। ଆଉ ଆମର ଇ ରୋଡ଼ ରାସ୍ତା ବନେଇଛନ୍ ଆମର ଯେନ୍ ଅଛନ୍ ଠିକାଦାର ମାନେ, ଇଟା ମାନେ ମେ ମାସର କାମ ହେ। ଇଟା ଦେଖୁନ୍, ମେ ମାସରୁ ମାନେ ଏଇଟା ଜୁନ୍, ଖାଲି ମାତ୍ର ଦେଢ଼ ମାସ ହଉଛେ କାମ। କିନ୍ତୁ ସେ କାମ ଭିତରେ ମାନେ ଏଇଟା ଟ୍ରାକ୍ଟର ଆମର ଯେ ଚାଷୀମାନଙ୍କର ଧାନ ଟଲି ଯାଇକିରି ମାନେ ଏନ୍ତା ବ୍ୟବସ୍ଥା ହେଇଛେ। କିନ୍ତୁ ସେଟା ପ୍ରଶାସନ ଦେଖୁଛନ୍ କି ନାଇଁ ଦେଖବାର୍, କି ଆମର ଠିକାଦାର ପାର୍ଟି ଦେଖୁଛନ୍ କି ନାଇଁ ଦେଖବାର୍ ଯେ ଏଇଟା ଦେଖୁନ୍, ପ୍ରଶାସନକେ ଆମେ ଜଣାଉଛୁ ଯେ ମାନେ କାମ ଯେନ୍ ବି ହଉଛେ ମାନେ ଭଲ୍ କରି ହେବାର କଥା, ଇ ପ୍ରକାରର ଏନ୍ତା ନାଇଁ ହେବାର କଥା। ଇ ମାସେ ନାଇଁ ଯିବା ଯଦି କାମ ଯଦି ବିଗିଡ଼ବା ବୋଲେ ଏଇଟା କେନ୍ତା ହେବା?
ଏଇଟା କେନ୍ ରାସ୍ତାରୁ କେନ୍ ରାସ୍ତାକେ
ଏଇଟା ପାହାଡ଼ଶିଳାରୁ ସୁଢ଼ାପାଲି ରାସ୍ତା କନେକ୍ଟେଡ୍ ହେଇଛି। ପାହାଡ଼ଶିଳା ମାନେ ଏଇଟା ପ୍ରଧାନମନ୍ତ୍ରୀ ରାସ୍ତାରୁ ସୁଢ଼ାପାଲିକି ଏଇଟା କନେକ୍ଟେଡ୍ ହେଇଛି ଏ ରାସ୍ତା। ଏ ରାସ୍ତାର ଏଇଟା ମାନେ ମାତ୍ର ଦେଢ଼ ମାସ ଭିତରେ ହଉଛେ କାମ କରବାର, ଆର୍ ଦେଢ଼ ମାସ ଭିତରେ ଏନ୍ତା ଅବସ୍ଥା ହେଲାନ ବୋଲେ ଏଇଟା ଯଦି ଆର୍ ବର୍ଷେ 2 ବର୍ଷ ରହବା ବୋଲେ ରାସ୍ତାର କାଣା ରହବା ତାର ହାଲତ? ଏଇଟା ଆମେ ସରକାରକେ ଅନୁରୋଧ କରୁଛୁ ଯେ ଏଇଟାର ମାନେ ତତ୍ତ୍ୱାବଧାନ କରବେ ଆର୍ ଏଇଟା ନିରୀକ୍ଷଣ କରିକିରି ଭଲସେ ଏଇଟା କରବେ ରୋଡ ରାସ୍ତା।
ପାଲିନୁ ପାହାଡ଼ଶିଳାକେ ଗଲା ବେଲା ରାସ୍ତା ଭୁବନେଶ୍ୱରରେ ରୋଡଟା ଫାଟି ଯାଇଛି। ଆଉ ସେଟା ଆନା ଜାନା କରିକରି ଟିକେ ମରାମତି ହେଲେ ଭଲ ହେତା।
ଆମର ପାହାଡ଼ଶିଳାରୁ ଆମର ସେ ଏଇଟା ଆରଡି ରୋଡ ସେଟା ଲଗେଇଛନ୍ ପରେ।
ଆଚ୍ଛା, ବୋଲେ ଏଇଟା କେନ୍ତା କେନ୍ତା ହେଇଛେ ରୋଡ ରାସ୍ତା?
ଏଇଟା କାଣା କାମ ଆର୍ ହେଇଛି ଆଜ୍ଞା, ଦେଖୁଛନ୍ ତ ଆଦେ।
କେନ୍ତା ହେଇଛେ?
ସବୁ ଭାଙ୍ଗି ଗଲାନ।
କେତେ ଦିନ ହେଇଛେ କାମ ହେବା?
ହଁ, ଦେଢ଼ ମାସ ନୁହେଁ ହେବି।
ହେନ୍ତେ?
ହଁ।
ବୋଲେ କିଏ କିଏ ଦେଖିଲେ ନ ଏ ବାବଦରେ କି କିଏ ନାଇଁ ଦେଖ?
ସବେ ଦେଖୁଛନ୍, କିଏ କହିଲେ ତ ଏଇଟା ଠିକ୍ ଆପଣ ହେଇଛନ୍, ଏଇଟା ସବୁ ନୁ।
କାଣା କହିବେ, ଆପଣଙ୍କର ସରକାର, ଲୋକଙ୍କର ସରକାର?
ହଁ, ଏଇଟା ତ ସରକାର କେ ଆମେ କହମା ନାଇଁ, ଯେନ୍ଟା କାମ ହେବ ଭଲ କାମ ହଉ, ପଇସା ବି ତ ହେଇଛି। ଆର୍ 5 ଲକ୍ଷ ଟଙ୍କାରେ ଲାଖେ ବି ନାଇଁ ସରବା, ଆର୍ ସବୁ ପେଲବେ ବେଲେ ଠିକ୍ ନୁହେଁ।
ଆଜ୍ଞା, ଦେଖୁନ୍ ଟିକେ।
ଠିକ୍ ଅଛି, ଠିକ୍ ଅଛି।
ଏଇଟା 5 ଲକ୍ଷର କାମ ଆଜ୍ଞା।
ବୋର୍ଡ ଲଗାଇଥିବେ।
4 ଲକ୍ଷ କେତେ ଗୋଟେ ଲେଖା ହେଇଛି।
ଯେତେ ଲେଖା ହେଇଛି ବୋର୍ଡ କେତେ?
ଆଜ୍ଞା, ବୋଲେ ଏଇଟା କେତେ ଦିନ ହଉଛି କାମ ହେବାର ଆଜ୍ଞା?
ହେଇଯିବ ଏବେ 3 ମାସ ହେଇଯିବ।
3 ମାସ ଖଣ୍ଡେ ହେଇଥିବ ନେ?
ହୁଁ।
ଆଜ୍ଞା, ଫାଟିଗଲାନ ଯେ ସେ ରାସ୍ତା ଆଜ୍ଞା କଂକ୍ରିଟ କରଣ।
ନା, ଫାଟି ନଥିବ, ଦେଖିବେ କଣ ଯଦି ହେଇଥିବ ମୁଁ ଦେଖିଦେଉଛି।
ଆଜ୍ଞା?
ମୁଁ ଦେଖିଦେଉଛି, କଣ ଫାଟି ନଥିବ, ଯଦି କଣ ହେଇଥିବ ମୁଁ ଦେଖିଦେଉଛି ବୋଲି କହିଲି।
ଫଟୋ ପଠେଇ ଦେଇଛି ଆଜ୍ଞା, ଦେଖୁନ୍।
ହୁଁ, ଠିକ୍ ଅଛି, ଠିକ୍ ଅଛି।